ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅରଡା ପଞ୍ଚାୟତରେ ଥିବା ଜାମକାନି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷେତ୍ରପାଳ ନାୟକଙ୍କୁ 28 ଫେବୃଆରୀ 2022 ତାରିଖ ସୋମବାର ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ସଂଘ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମର ଉଦ୍ରମ ମଣ୍ଡଳୀଙ୍କ ତରଫରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କିର୍ମିରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁବେର ଚୌଧୁରୀ, ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବବି ସିଂ, ଅତିରିକ୍ତ ଅବସରପ୍ରାପ୍ତ ଶିକ୍ଷକ ରମେଶ କୁମାର ପଟେଲ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀରା ନାୟକ, ଅରଡା ଶିକ୍ଷା ବିଭାଗ ସଂଘ ସଭାପତି ମନ୍ମୟ କିଶୋର ବଖରା ପ୍ରମୁଖଙ୍କ ସହିତ ସ୍କୁଲ ଚେୟାରମ୍ୟାନ୍ ଜଗଦୀଶ ପ୍ରଧାନ ମଞ୍ଚାସୀନ ଅତିଥି ରୂପରେ ଯୋଗଦେଇ ବିଦାୟୀ ଶିକ୍ଷକଙ୍କୁ ମୋମେଣ୍ଟୋ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁରେଶ୍ୱରୀ ପଟେଲ ପ୍ରଥମେ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଶିକ୍ଷକତା ଜୀବନରେ ଆରମ୍ଭରୁ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଓ ରାଜ୍ୟପାଳ ସମ୍ମାନ ପ୍ରାପ୍ତ, ତା ସହିତ ବିଦାୟ ପର୍ଯ୍ୟନ୍ତ କାର୍ଯ୍ୟକଳାପକୁ ଉପସ୍ଥାପନା କରିଥିଲେ। ସିଆଲରମା ସ୍କୁଲ ପ୍ରଧାନ ଶିକ୍ଷକ ଗିରିଧାରୀ ପଟେଲ, ବିଡ଼ମାଲ ପ୍ରଧାନ ଶିକ୍ଷକ ମଧୁସୂଦନ ଅମାତ, ଧୁତରା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୋମାଞ୍ଚ ସୁନାନୀ, କଙ୍କରାମୁଣ୍ଡା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈକୁଣ୍ଠ ନାୟକ, ଜୁନାପାଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେଶ ନାୟକ, ସାରସମାଲ କହରପଡ଼ା ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ କରାଳୀ, ଠାକୁରପଡ଼ା ପ୍ରଧାନ ଶିକ୍ଷୟିତ୍ରୀ ଦଶମୀ ଗର୍ଡିଆ ସଭାରେ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ସମ୍ବନ୍ଧରେ ମତବ୍ୟକ୍ତ ମାଧ୍ୟମରେ ପ୍ରଶଂସା କରିଥିଲେ। ଏହା ସହିତ କିର୍ମିରା ଶିକ୍ଷକ ସଂଘ ତରଫରୁ ସଭାପତି ଶଶିକାନ୍ତ ନାୟକ, ସିଆରସିସି କ୍ଷୀରୋଦ ପୋଢ଼, ଭେଷଜ ଦିହିରିଆ, ମଞ୍ଜୁଳା ପଟେଲ, ସୌଦାମିନୀ ଭଇଁସା, ଶୈଳବାଳା ସାହୁ, ମାନସୀ ନାୟକ, ବିଳାସିନୀ ଦଣ୍ଡପାଟ, ଯୋଜନଗନ୍ଧା ମୀନକେତନ ରାଉତ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ନିତ୍ୟାନନ୍ଦ ଜଗତ ପରିଚାଳନା କରିଥିବା ବେଳେ ସ୍କୁଲ ଶିକ୍ଷକ ତପେଶ୍ୱର ସିଂ ତାଙ୍କ ସହ ଗ୍ରାମର ଅଭିଭାବକ ଓ ପିଟିଏ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ଏହା ସହିତ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ ତଥା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ପଟେଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ସ୍କୁଲର ଶିକ୍ଷୟିତ୍ରୀ ରଞ୍ଜୁ ନାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।